ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଅନେକ ଲୋକଙ୍କୁ ଥଣ୍ଡା, ଖାସ ଆଉ ଜ୍ୱର ଲଗାତାର ଭାବରେ ଲାଗି ରହୁଛି। ଏ ଜିନିଷ ଏଇଥିପାଇଁ ଲାଗି ରହିବାର ବି ଗୋଟେ ପ୍ରକାର ସନ୍ଦେହ କରାହେଉଛି କି କ୍ଲାଇମେଟ୍ ଚେଞ୍ଜକୁ, ଯେତେବେଳେ ସିଜନ୍ ବଦଳୁଛି ସେତେବେଳେ ଏମିତି ଥଣ୍ଡା କାଶ ଲାଗି ରହୁଛି। ତ ବର୍ତ୍ତମାନ ଶୀତ କମିବା ଆଉ ଶୀତ ପୁଣି ଅଚାନକ ବଢ଼ିଯିବା, ତେଣୁକରି ୟା ଭିତରେ ବି ଅନେକ ଲୋକଙ୍କର ନାକ ଜାମ୍ ରହୁଛି, କଫ ରହୁଛି, ତେଣୁକରି ଏଭଳି ବିଭିନ୍ନ ପ୍ରକାର ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ଏ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଲକ୍ଷ୍ମୀଧର ସାହୁ ସାର୍। ସାର୍, ବର୍ତ୍ତମାନ ସମୟରେ ଯେମିତିକି ଏଇ ଯେଉଁ ଲକ୍ଷଣ ଦେଖାଯାଉଛି, ଏଇ ଯେଉଁ ଏଇଟା କ'ଣ ସିଜନାଲ ଚେଞ୍ଜ ପାଇଁ ନା ଆଉ କିଛି, ନା ଏଇଟା କରୋନାର ଗୋଟେ ପ୍ରକାର, ମାନେ ଗୋଟେ ସେମି କରୋନା ବୋଲି ବି କିଛି ଲୋକ କହୁଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଡ଼ଭାଇଜରୀ ବି ଇସ୍ୟୁ ହେଇଥିଲା, ଯେଉଁଥିରେ କୁହାହେଇଥିଲା କି କୋଭିଡ଼ ବି ହେଉଛି କେତେକ ଷ୍ଟେଟ୍ରେ ଏବଂ ଆମ ଷ୍ଟେଟ୍ରେ ବି ମଧ୍ୟ କିଛି ଡିଟେକ୍ଟ ହେଇଥିଲା ସେଇଟା। ତାପରେ ସବୁ ଆମର ଗଲା ନୂଆ, ଏବେ ନୂଆ ବର୍ଷ ପାଳନ ହେଲା, ତାପରେ ବିଗତ ବର୍ଷରେ ଗେଟ୍ ଟୁଗେଦର, ଏମିତି ସବୁ ବହୁତ ପର୍ବପର୍ବାଣି ୟା ଭିତରେ ବି ଚାଲିଛି। ତା ଛଡ଼ା ଏବେ ଆପଣ ଦେଖୁଛନ୍ତି କୁହୁଡ଼ି ହେଉଛି, ଶୀତ ବି ବଢ଼ିଛି ଟିକେ, ବର୍ଷା ବି କେତେବେଳେ ପଡ଼ୁଛି। ଏଇଟା ଗୋଟେ ସିଜନାଲ୍ ଚେଞ୍ଜରେ ଜେନେରାଲି ଆମର ଗୋଟେ ଭାଇରାଲ୍ ଫିଭର ଗୁଡ଼ାକ ବହୁତ ହୁଏ। ତା ସାଙ୍ଗରେ ବି ମଧ୍ୟ କିଛି କରୋନା ବି ଯେହେତୁ ଆସିଥିଲା, ବହୁତ କରୋନା ଗୁଡ଼ାକ ଖୁବ୍ ସ୍ମଲ୍, ଯେମିତି ମାଇଲ୍ଡ, ମଡ଼ରେଟ୍, ସିଭିୟରିଟି କୁହାଯାଏ, ସିଭିୟର, ସେମିତି ମାଇଲ୍ଡ ଭେରାଇଟିର କରୋନା ବି ମଧ୍ୟ ବହୁତ ଜାଗାରେ ବି ମଧ୍ୟ ହେଉଥାଇପାରେ, ଯେଉଁଟାକି ଲୋକଙ୍କର 2-3 ଦିନ ଭିତରେ ସେଗୁଡ଼ାକ ଅନଡିଟେକ୍ଟେଡ଼ ହେଇକିନା ଏମିତି ଭଲ ହେଇଯାଉଛନ୍ତି। କିନ୍ତୁ ମାକ୍ସିମମ୍ ସିଭିୟର ପରିମାଣରେ କୌଣସି କରୋନା ପେସେଣ୍ଟ ଆମ ପାଖକୁ ଆସୁନାହାନ୍ତି କିମ୍ବା ଏତେ ରେସ୍ପିରେଟରୀ ଡିଷ୍ଟ୍ରେସ୍ରେ ଆସୁନାହାନ୍ତି। ତେଣୁ ମୁଁ କହିବି ଏଇ ଯେଉଁ ସିଜନାଲ୍ ଚେଞ୍ଜ ହିଁ ମୁଖ୍ୟତଃ ଦାୟୀ ଏବଂ ଏଥିରେ ଖୁବ୍ କମ୍ ପରିମାଣର କରୋନା, ଯେଉଁଟାକି ମାଇଲ୍ଡ ଟାଇପ୍ର, ଅତି ସରଳ ଟାଇପ୍ର, ଏବଂ ବେଶୀ ହେଉଛି କମନ୍ କୋଲ୍ଡ, ଯେଉଁଟାକି କହନ୍ତି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଆଉ ସାରି, ଏଇଭଳିଆ ଯେଉଁଗୁଡ଼ାକ କରୋନା ଭଳିଆ ଜଣାପଡ଼େ, କିନ୍ତୁ ସେଗୁଡ଼ାକ ରିଏଲି କରୋନା ନୁହେଁ। ଆଉ ଏଇଟା ବାରମ୍ବାର ହୁଏ ସିଜିନ୍ ଅନୁସାରେ, କେଉଁ ବର୍ଷ ବଢ଼େ, କେଉଁ ବର୍ଷ କମେ, କେଉଁ ମାସରେ କମେ, କେଉଁ ମାସରେ ବଢ଼େ, ଏଇରକମ ହୁଏ।
ବର୍ତ୍ତମାନ ସମୟରେ ସାର୍, ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଯେଉଁ ଥଣ୍ଡା ହେଇ ବଢ଼ିଯିବା, ମାନେ ଲୋକଙ୍କୁ ଥଣ୍ଡା ହେବା, ଖାସ ହେବା, ଛିଙ୍କ ହେବା, ଏଭଳି କି ପେଟ ଗରମ ହେଇକି ରହିକି କଫ ଆଦିକି ବି ରହୁଛି, ତ ଏଇ ଜିନିଷଟା କ'ଣ ମାନେ ସିଜନ୍ ଚେଞ୍ଜ ପାଇଁ ନା ଆଉ କିଛି?
ମୁଁ କହିବି ଏଇଟା ସିଜନାଲ୍ ଚେଞ୍ଜରେ ଭାଇରାଲ୍ ଫିଭର ସବୁ, କୋଭିଡ଼ ନୁହେଁ। ବହୁତ ଲୋକ ଆପେ ଆପେ ଘରେ ରହିକିନା ବି ଭଲ ହେଇଯାଉଛନ୍ତି ଏବଂ ଯେଉଁମାନଙ୍କର ଯଦି 4 ଦିନ 5 ଦିନରୁ ବେଶୀ ହେବ, ନିଶ୍ୱାସ ନେବାରେ କଷ୍ଟ ହେବ, ତାହେଲେ ସେମାନଙ୍କ ଲାଗି ଆମେ ଆର ସରକାରଙ୍କ ତରଫରୁ RTPCRର ବନ୍ଦୋବସ୍ତ କରାହେଇଛି କୋଭିଡ଼ ଡିଟେକ୍ସନ୍ ପାଇଁକି ଏବଂ ସେକେଣ୍ଡାରୀ ଇନଫେକ୍ସନ୍ ହେବା ପାଇଁ ସେମାନେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ବି ମଧ୍ୟ ଦିଆଯାଇପାରେ। ତେଣୁ 5-6 ଦିନ ପରେ ଯଦି ଦିନକୁ ଦିନ ବେଶୀ ଖରାପ ଆଡ଼କୁ ଯାଉଛି, ତାହେଲେ ସେମାନେ ଆସନ୍ତୁ, ଡକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମେଡ଼ିସିନ ନିଅନ୍ତୁ ଏବଂ ତାଙ୍କ ତରଫରୁ ମଧ୍ୟ ଘରେ ଟିକେ ସମସ୍ତଙ୍କ ପାଖରୁ ଟିକେ କରୋନା ଭାବି ନିଜକୁ ଟିକେ ଆଇସୋଲେଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁକି ସେମାନେ କୌଣସି ଜାଗାରେ ଗାଦରିଂ ଗୁଡ଼ାକୁ ଟିକେ ଅଳ୍ପ ଦିନ ପାଇଁ ନଗଲେ ବି ମଧ୍ୟ ଭଲ।
ଅନେକ ଛୋଟ ଛୁଆଙ୍କୁ ବି ମଧ୍ୟ ହେଉଛି, ତେଣୁ କରିକି ଯେତେବେଳେ ବଡ଼ ଲୋକଙ୍କ ପାଇଁ କିଭଳି ଭାବରେ ସେମାନେ ଜଗିବେ ଆଉ ଛୋଟ ଛୁଆଙ୍କୁ ଯେତେବେଳେ ହେଉଛି ଏଇ ଯେଉଁ ଥଣ୍ଡା ଜ୍ୱର, ସେମାନେ କ'ଣ କରିବେ?
ଛୋଟ ଛୁଆଙ୍କୁ ଯେହେତୁ ସେମାନଙ୍କର ବହୁତ ସୂକ୍ଷ୍ମ ବଡ଼ି, ସେମାନଙ୍କ ଲାଗି ଆମେ ତାଙ୍କୁ ପ୍ରତ୍ୟେକ ଦିନ ୱାଚ୍ ରଖିବା ଦରକାର। କିନ୍ତୁ ଛୁଆଙ୍କୁ ତ ଆମେ ତ ତାଙ୍କୁ ତ ଲାଳନ ପାଳନ ବି କରିବା ଦରକାର, ତାଙ୍କ ପାଖରେ ଆମେ ମିଶିବାକୁ ପଡ଼ିବ। ହେଲେ ବି ମଧ୍ୟ ଯଦି ଦେଖିବା ଦିନକୁ ଦିନ ପିଲାର ଟେମ୍ପରେଚର୍ ବଢ଼ୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାଙ୍କୁ ଡକ୍ଟରଙ୍କ ପାଖରେ ଆଣିବା ଏବଂ ଏଥିରେ ଅଧିକାଂଶ ଜାଗାରେ, ବହୁତ ଜାଗାରେ ମେଡ଼ିସିନ ବିଲକୁଲ ଦରକାର ନ ପଡ଼େ, 2-3 ଦିନ ଭିତରେ ବି ବହୁତ ପୁରା 90-95% ଲୋକଙ୍କର ଭଲ ହେଇଯାଆନ୍ତି ଏଥିରେ।
ଅନେକ ଲୋକ ଥାଆନ୍ତି, ଯେମିତିକି ଜ୍ୱର ହେଲା, ଆମର ଜ୍ୱର ହେଉଛି କି ଥଣ୍ଡା, ନାକ ଚୋକ୍ ହେଇକି ରହୁଛି, ଆମେ ନର୍ମାଲ ମେଡ଼ିସିନ ଦୋକାନ ଯାଇକି ବି ଅନେକ ପ୍ରକାର ଆଣ୍ଟିବାୟୋଟିକ୍ଠୁ ଲଗେଇକି ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଭିତରେ ଲୋକମାନଙ୍କୁ ସେମିତି ମେଡ଼ିସିନ ଦୋକାନ ପ୍ରତି ଯେଉଁ ଅଧିକ ନିର୍ଭରଶୀଳ ହେଉଛନ୍ତି ହେବା ଦରକାର ନା ନାଇଁ, ମେଡ଼ିକାଲ ଆସି ଡକ୍ଟରଙ୍କ ସହିତ ପରାମର୍ଶ ନେବା ବି ଆବଶ୍ୟକ?
ମୁଁ କହିବି କୌଣସି ପରିସ୍ଥିତିରେ ବି କୌଣସି ଦୋକାନ ପାଖରୁ ମେଡ଼ିସିନ ପଚାରିକି ବିଲକୁଲ ବ୍ୟବହାର କରିବା ଉଚିତ ନୁହେଁ। ବହୁତ ମେଡ଼ିସିନ ଅଛି ଯେଉଁଗୁଡ଼ାକ ଦେହ ପାଇଁ ବହୁତ କ୍ଷତିକାରକ। ଟିକେ ପେସେନ୍ସ ଦେଲେ, ଯେମିତି ଆପଣ ଜ୍ୱର ହେଉଛି, ବିନା ପାରାସିଟାମଲ୍ ଟାବଲେଟ୍ରେ ବି ମଧ୍ୟ ଆପଣ ଥଣ୍ଡା ପଟି ଦେଇ ସ୍ପଞ୍ଜିଂ କରି ବି ଆପଣଙ୍କ ଟେମ୍ପରେଚରକୁ ଭଲ କରିଦେଇ ପାରିବେ। ତାପରେ ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତରୀ ପରାମର୍ଶ ନେବାଟା ଉଚିତ। କୌଣସି ଜାଗାରେ କୌଣସି ମେଡ଼ିସିନ ଦୋକାନୀ ଯିଏ ବି ଦିଅନ୍ତି ମେଡ଼ିସିନ, ସେଇଟା ଅନଅଥରାଇଜଡ଼, ଇଲିଗାଲ। ସେମାନେ ସେମିତି ଦେବା କଥା ନୁହେଁ କିମ୍ବା ଆମେ ତାଙ୍କ ପାଖକୁ ଯିବା କଥା ନୁହେଁ। ତେଣୁ ମୁଁ କହିବି ଏଥିରେ ଆତଙ୍କିତ ହେବାର କିଛି ନାହିଁ। ପ୍ରତ୍ୟେକ ଜିନିଷକୁ ଟିକେ ୱାଚ୍ ରଖିବେ ଆଉ ଟିକେ।
ଟିକେ ଦିନ ଯେତେବେଳେ ଆମର କଣ୍ଟ୍ରୋଲ ବାହାର ହେବ, ସେତେବେଳେ ଯାଇ ଡାକ୍ତରୀ ପରାମର୍ଶ ନେବାଟା ଭଲ ଏବଂ ଯେତେବେଳେ ଯେମିତି ସରକାରଙ୍କ ତରଫରୁ ଆଡ଼ଭାଇଜରୀ ହେଉଛି, ତାକୁ ବି ମଧ୍ୟ ମାନିବା ଉଚିତ।
ବର୍ତ୍ତମାନ ସମୟରେ ସାର୍, ଗୋଟେ ପ୍ରକାର ମାନେ କେବଳ ଥଣ୍ଡା ରହୁଛି, ଦେହରେ ଭିତରେ ଜ୍ୱର ରହୁଛି କିନ୍ତୁ ବାହାରେ ଜ୍ୱର ରହୁନି, ଏମିତି କ'ଣ ପାଇଁ ହେଉଛି?
ସେଇଟା viral fever, slow viral fever। Slow viral fever ହେଲେ ଏମିତି ହେବ ଟିକେ।
ଯେଉଟାକି ମାନେ କଫ ବାହାରିବା, ନାକ ବନ୍ଦ ହେଇକି ରହିବା, ମୁଣ୍ଡ
2-3 ଦିନ ଯାକେ ଟିକେ ବେଶୀ ପରିମାଣରେ ହେବ। 3 ଦିନ ପରେ ଏଠୁ ଧୀରେ ଧୀରେ କମିବ। କିନ୍ତୁ ଯଦି 3 ଦିନ ପରେ ବି ମଧ୍ୟ ଦେଖିବେ ଯେ ନ କମୁଛି, ବେଶୀ ବେଶୀ ବଢ଼ୁଛି, ତାହେଲେ ଆମେ କୋଭିଡ଼ ବୋଲିକି ମଧ୍ୟ ସସ୍ପେକ୍ଟ କରିବା ଉଚିତ ଏବଂ ସେଇ ଦିଗରେ ଆସି ଡକ୍ଟର ପରାମର୍ଶ କରି ଚିକିତ୍ସା ହେବା ଉଚିତ।
ଏଭଳି ଲକ୍ଷଣ ଛଡ଼ା ଆଉ କିଛି ବି ଲକ୍ଷଣ ଦେଖାଯାଇପାରେ କି?
ନାଇଁ, ଏଇ ତ ସଦାବେଳେ ତ ଆମର ଯେହେତୁ ଆମର କଥା ପଡ଼ିଛି କେବଳ କୋଭିଡ଼ କି ନୁହେଁ, ଆଉ ଏଇଟା ସଂକ୍ରମଣ ବ୍ୟାପୁଛି କି ନାହିଁ, ତେଣୁ ଏଭଳିଆ ଲକ୍ଷଣ କହିଲେ ପ୍ରଥମରୁ ଆଗ ନାକ ଚୁଣ୍ଟି ହେବା, ତାପରେ ଜ୍ୱର ହେବା, କାଶ ହେବା, ଦିନକୁ ଦିନ କାଶ ଆହୁରି ଆହୁରି କଫ ବାହାରିବା, ଏଇଗୁଡ଼ାକ ହେଉଛି ଏଇ 4-5ଟି ଲକ୍ଷଣ ସଦାବେଳେ ହିଁ ଆପଣ ପାଇବେ। କେଉଁ କେସ୍ରେ ଯେଉଁଥିରେ ନର୍ମାଲ ଭାଇରାଲ ଫିଭର ଭଳିଆ ଛୋଟ ଅଳ୍ପିକିଆ ପରିମାଣରେ ଥିବ, ସେଥିରେ କମ୍ ପରିମାଣରେ ତାକୁ ପାଇବେ। ଯେଉଁଠି କୋଭିଡ଼ ସସ୍ପେକ୍ଟ କରିବେ କିମ୍ବା ଆଉ କିଛି କାହାର କମ୍ପ୍ଲିକେସନ୍ ସାଙ୍ଗରେ ଏଇଟା ମିଶିଗଲା, ସେ ଜାଗାରେ ଆପଣ ଅଧିକ ପରିମାଣରେ ପାଇବେ। ଆଉ କୋଭିଡ଼ର ବି ସମାନ, କମନ୍ କୋଲ୍ଡର ବି ମଧ୍ୟ ସମାନ।
ତେଣୁକରି ୟା ପାଇଁ କିଛି କଫ୍ ସିରପ୍ ଖାଇବା କିମ୍ବା ନହେଲେ ନାହିଁ ଆମର ଯେମିତିକି କାଢ଼ା ହରିକା ପିଉଥିଲେ କି ଯୋଗ ଚାହା ଭଳି, ସେମିତି କାଢ଼ା ହରିକା ପିଇବା ବି ଆବଶ୍ୟକତା ପଡ଼େ କି?
ନାଇଁ, ସେସବୁ କାଢ଼ା ଆଉ କଫ୍ ସିରପ୍ ଏସବୁ ମନଇଚ୍ଛା ବ୍ୟବହାର କରିବା ଉଚିତ ନୁହେଁ। ଭାଇରସ୍ ପାଇଁ ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କୌଣସି ମେଡ଼ିସିନ ବାହାରିନି ଏପର୍ଯ୍ୟନ୍ତ। ସେ ଆପେ ଆପେ ହୁଏ, ଆପେ ଆପେ ବି ତା ଯାଏ। କିନ୍ତୁ ବେଳେବେଳେ ଖୁବ୍ କ୍ୱଚିତ 0.5% ଲୋକଙ୍କର କମ୍ପ୍ଲିକେସନ୍ ହୁଏ। ସେ ଜାଗାରେ ତାକୁ ଆମେ ଭାଇରସ୍କୁ ନ ମାରି ଆମେ କେବଳ ଆଉ ସାଇଡ଼୍ ଇନଫେକ୍ସନ୍ ନେବା ପାଇଁକି ଆମେ ଅଲଗା ମେଡ଼ିସିନ ଦେଉ। କିନ୍ତୁ ବେଳେବେଳେ ଆଣ୍ଟିବାୟୋଟିକ୍ ବି ଦିଆଯାଏନି, କେବଳ ପାରାସିଟାମଲରେ ବି ଲୋକ ଭଲ ହେଇଯାଆନ୍ତି। ଦରକାର ପଡ଼ିଲେ କଫ୍ ସିରପ୍। ସବୁଥିର ଭଲ ଅଛି ମନ୍ଦ ଅଛି ମେଡ଼ିସିନର, ଆମେ ସଦାବେଳେ ଡାକ୍ତରୀ ପରାମର୍ଶ ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭାଇରାଲ ଫିଭର ହେଉଛି, ତାହେଲେ ଭାଇରାଲ ଫିଭରକୁ ଗୋଟେ ପ୍ରକାର ଯେମିତିକି କରୋନାର ବି, କରୋନା ସମୟରେ ବି ଅନେକ ଲୋକଙ୍କୁ ଏଇଭଳି ସିମ୍ପଟମ୍ ଦେଖାଉଥିଲା। ତେଣୁ କରିକି ଯଦି ଦିନେ ଦୁଇ ଦିନରେ ଯଦି ଜ୍ୱର ଭଲ ହେଉଛି ଭଲ କଥା, ନଚେତ୍ ମନ ଇଚ୍ଛା ମେଡ଼ିସିନ ଆଣି ଖାଇବା କିମ୍ବା ନିଜେ ଡାକ୍ତର ବନେଇ କିମ୍ବା କୌଣସି ମେଡ଼ିସିନ ସେଣ୍ଟରରୁ ତାଙ୍କୁ ଡକ୍ଟର ବନେଇ ମଧ୍ୟ ତାଙ୍କର ପ୍ରୋତ୍ସାହନରେ ମେଡ଼ିସିନ ଖାଇକି ଦେହକୁ ଅଧିକ ଅସୁସ୍ଥ କରିବା ଅପେକ୍ଷା ମେଡ଼ିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇ ସୁସ୍ଥ ହେବାଟା ସବୁଠୁ ଭଲ। ତ ବର୍ତ୍ତମାନ ସମୟର ଏଇ ଯେଉଁ ଥଣ୍ଡା ଖାସ ନିହାତି ଭାବରେ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି। ତ ଏ କ୍ଲାଇମେଟ୍ ଚେଞ୍ଜକୁ ନିହାତି ଭାବରେ ଦୂର ହେଇପାରିବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ମେଡ଼ିସିନ ଖାଇ ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ବି ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।